ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସବୁ ସତ ସାମ୍ନାକୁ ଆସିଛି। ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କର ଅଡିଓ କଲ୍ ରେକର୍ଡ ଭାଇରାଲ ହେବା ପରେ ପୋଲିସ ବାବୁସାନଙ୍କୁ ଗିରଫ କରିଛି ଆଉ ହାଜତ ଭିତରେ ପ୍ରବଳ ବାଡ଼ଉଥିବାର ମଧ୍ୟ ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଏହା ବିଷୟରେ କ'ଣ ରହିଛି ସମ୍ପୃକ୍ତ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କ ସମ୍ପର୍କ ବିଷୟରେ। ତ ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କୁ ଗତ ଶନିବାର ଦିନ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ରାଜ ରାସ୍ତାରେ ଗୋଡ଼େଇ ଗୋଡ଼େଇ ପିଟିଥିଲେ ଆଉ ଥାନାରେ ଦୁହିଁଙ୍କ ନାଁରେ ଏତଲା ମଧ୍ୟ ଦେଇଥିଲେ, ଯାହାଦ୍ୱାରା ପୋଲିସ ବାବୁସାନ ଓ ପ୍ରକୃତିଙ୍କୁ ନୋଟିସ୍ ଜାରି କରିଥିଲେ। କିନ୍ତୁ ଆଜି ସକାଳେ ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କ ଅଡିଓ କଲ୍ ରେକର୍ଡ ଭାଇରାଲ ହେବା ପରେ ପୋଲିସ ସିଧାସଳଖ ବାବୁସାନଙ୍କୁ ଗିରଫ କରିଛି ଆଉ ଥାନାକୁ ନେଇ ହାଜତ ଭିତରେ ବାନ୍ଧିକି ପ୍ରବଳ ବାଡ଼ଉଥିବାର ନଜର ଆସିଛନ୍ତି। ତ ଏଭଳି ଗୋଟେ ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। କିନ୍ତୁ ଏହା କେତେ ଦୂର ସତ, ଏହା କୌଣସି ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଆଜି ସକାଳେ ବାବୁସାନ ଏବଂ ପ୍ରକୃତି କଲ୍ ରେକର୍ଡ ଶୁଣିବା ପରେ ଆପଣଙ୍କର ନଜରରେ କିଏ ପ୍ରକୃତ ଦୋଷୀ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।